ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଆରତି କହିବେ କି ଆଜି ଏତେ କଷ୍ଟ କରି ପହିଲି ରୋଷେଇ ମୁଁ କଲି, ହେଲେ ମା ଖାଇଲେନି, ମୋର ସବୁ ପରିଶ୍ରମ ବେକାର ଗଲା। ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଏମିତି କହି ଆରତି ଚିନ୍ତାରେ ପଡ଼ିଯାଆନ୍ତି। ଆଉ ଦେଖନ୍ତି ତାଙ୍କ ପଛରେ ଆୟୁଷ ଠିଆ ହୋଇଛନ୍ତି। ଆରତି ଟିକେ ଚମକି ପଡ଼ନ୍ତି ଆଉ କହନ୍ତି କି ମୁଁ ଜାଣିଛି ତମେ ତ ଗୋଟେ ଭୂତ, ତା ବୋଲି ମୋ ସାମ୍ନାରେ ଆସି କ'ଣ ଠିଆ ହେଇଯାଇଛ? ହଠାତ୍ ତମ ମୁହଁକୁ ଦେଖିଲେ ନା ମୁଁ ଚମକି ପଡ଼ୁଛି। ଏପଟେ ଆୟୁଷ କହିବେ କି ମୁଁ ଏଠିକି ଇନଭେଷ୍ଟିଗେସନ୍ କରିବା ପାଇଁ ଆସିଛି। ଯେବେ ଯେବେ ତମେ ଡରୁଛ, ମୋ ଡାଉଟ୍ ଆହୁରି ଷ୍ଟ୍ରଙ୍ଗ ହେଇଯାଉଛି। ଆରତି କହିବେ କି ଡାଉଟ୍ ପୁଣି ମୋତେ? ତମେ ମୋ ଉପରେ ଡାଉଟ୍ କାହିଁକି କରୁଛ ଆୟୁଷ? ଆୟୁଷ କହିବେ କି କାହିଁକି ନା ମୋତେ ଲାଗୁଛି ତମେ କ୍ଷୀରିରେ ବିଷ ମିଶେଇଛ। ଏପଟେ ଆରତି କହିବେ ହସିକି, ହଁ, ତମେ ଏକଦମ ଠିକ୍ କଥା କହିଛ। କ୍ଷୀରିଟା ଯଦି ମୁଁ ତମ ପାଇଁ ବନେଇଥାନ୍ତି ନା, ସେଥିରେ ନିଶ୍ଚୟ ବିଷ ଟିକେ ମିଶେଇ ଦେଇଥାନ୍ତି। ହେଲେ କ୍ଷୀରିଟା ତ ସମସ୍ତ ପାଇଁ ବନିଆ ହେଇଛି ନା, ସେଥିପାଇଁ ମିଶେଇନି। ଯଦି ତମ ପାଇଁ ତିଆରି କରିଥାନ୍ତି ନା, ସେଥିରେ ମୁଁ ମୂଷାମରା ଔଷଧ ନିଶ୍ଚୟ ମିଶେଇ ଦେଇଥାନ୍ତି। ତମେ ତାକୁ ଖାଇକି ସିଧା ଉପରକୁ ଟିକେଟ୍ କାଟି ଦେଇଥାନ୍ତ। ଆୟୁଷ କହିବେ କି ତା ମାନେ ସୁସାଇଡ଼? ପୁଣି ଆରତି କହିବେ ମାନେ? ଆୟୁଷ କହିବେ କି ମୂଷାମରା ଔଷଧ ମିଶେଇଥିଲେ ତମେ ନିଜେ ଉପରକୁ ଟିକେଟ୍ କାଟିଥାନ୍ତ, କାହିଁକି ନା ତମେ ତ ନିଜେ ତ ଗୋଟେ ଚୁଚୁନ୍ଦ୍ରା। ତାହା ଲୋକମାନେ କ'ଣ କହିଥାନ୍ତେ? ନିଜେ ଯେଉଁ କ୍ଷୀରି ବନେଇଲା ସେଇ କ୍ଷୀରି ଖାଇ ଜୀବନ ଚାଲିଗଲା, ହେଲା ନା ସୁସାଇଡ଼? ଏପଟେ ଆରତି କହିବେ କି ଦେଖ ଆୟୁଷ, ମୋତେ ଇରିଟେଟ୍ ନ କଲେ ତୁମର ଭାତ ହଜମ ହୁଏନି ନା, ମୋ ସହିତ ଜମା ବି ଲାଗନି ଆୟୁଷ, ନହେଲେ କ୍ଷୀରିରୁ ଗୋଟେ ଚାମଚ ବି ତୁମକୁ ଦେବିନି। ଏମିତି କହି ଆରତି ଆୟୁଷକୁ ଗୋଡ଼ାନ୍ତି ମାରିବା ପାଇଁ। କହିବେ ଦେଖିବ ଦେଖିବ, ଏମିତି କହି ମାରିବ ଗୋଡ଼ାନ୍ତି। ଆଉ ପୁଣି ଦୁଇ ଜଣକୁ ଦୁଇ ଜଣ ଶାନ୍ତ ମନରେ ଛିଡ଼ା ହେଇଯାନ୍ତି। ପୁଣି ଆୟୁଷ ମନେ ମନେ କହିବେ କି ଜାଣିଛ ଆରତି, ଭାଉଜ ମୋତେ କହିଛନ୍ତି ତୁମର ଭଲ ମନ୍ଦ ସୁଖ ଦୁଃଖ ବୁଝିବା ପାଇଁ ସେଟା ମୋ ଦାୟିତ୍ୱ, ସେଥିପାଇଁ ମୁଁ ତୁମକୁ ମଜାକରେ ତୁମକୁ ହସେଇଦେଲି। ପୁଣି ଆରତି କହିବେ ମନେ ମନେ କି ମୁଁ ଛୋଟବେଳୁ ଜାଣିଛି ଆୟୁଷ, ତମେ ମୋତେ ଯେତେ ବି ହଇରାଣ କର, ଯେତେ ବି ରାଗ ଝଗଡ଼ା କର, ହେଲେ ତମେ ମୋତେ କେବେ ବି ଅପସେଟ୍ ଦେଖିପାରିବନି। ମୁଁ ଏଇଟା ବହୁତ ଭଲ ଭାବରେ ଜାଣିଛି ଆୟୁଷ। ଦର୍ଶକ ବନ୍ଧୁ, ଆୟୁଷ ଆରତୀଙ୍କର ଝଗଡ଼ା ଆଉ ଘୃଣା କ'ଣ ଭଲ ପାଇବାରେ ବଦଳିଯିବ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।